ପାଖେଇ ଆସୁଛି ବାତ୍ୟା ଦାନା, ଧୀରେ ଧୀରେ ପାଖେଇ ଆସୁଛି। ଆରମ୍ଭ ହେଲା ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଯାହା ଆରମ୍ଭ ହୋଇଯାଇଛି ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। କିଛି ସମୟ ପରେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆହୁରି ଆଗକୁ ଆଗେଇବ। ବଢ଼ିଲାଣି ବର୍ଷା ସାଙ୍ଗକୁ ପବନ ବଢ଼ୁଛି, ବର୍ଷା ମଧ୍ୟ ଭୀଷଣ ରୂପରେ ହେଉଛି। ବିଭିନ୍ନ ସ୍ଥାନରେ ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଉଠୁଛି। ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଯାହା ବାତ୍ୟାର ଆରମ୍ଭ ହୋଇସାରିଲାଣି। ସ୍ଥଳଭାଗଠାରୁ ଅଳ୍ପ ଦୂରରେ ରହିଛି ବାତ୍ୟା, ପାଖେଇ ଆସୁଛି ବାତ୍ୟା ଦାନା, ଧୀରେ ଧୀରେ ପାଖେଇ ଆସୁଛି। ତେଣୁ ତାର ପ୍ରଭାବ ରହିଛି। ସମୁଦ୍ରକୂଳିଆ ଲୋକମାନେ କିଭଳି ଭାବେ ହଇରାଣ ହରକତ ହେଉଛନ୍ତି, ଡରୁଛନ୍ତି ବା ମନରେ ଭୟ ରହିଛି, ତାର ରିଆକ୍ସନ୍ ମଧ୍ୟ ଆମେ ଦେଖାଉଥିଲୁ ସେମାନଙ୍କର। କିଭଳି ଭାବେ ଜନବସତି ପାଖାପାଖି ପାଣି ପହଞ୍ଚିଗଲାଣି, ବଢ଼ିଲାଣି ବର୍ଷା, ତେଣୁ ଆଉ ଟିକେ ଡର ବଢ଼ିଯାଉଛି ବା ଭୟ ବଢ଼ୁଛି। ଉଚ୍ଚ ଜୁଆର ସମୁଦ୍ରରେ ଉଠୁଛି, ଇଏ ଟିକେ ଲୋକଙ୍କୁ ଆହୁରି ଭୟଭୀତ କରିଦେଉଛି। ଯେଉଁମାନେ ପାଖାପାଖି ରହୁଛନ୍ତି ସମୁଦ୍ରକୂଳିଆ, ଯେଉଁମାନେ ଏବେ ମଧ୍ୟ ଅପେକ୍ଷା କରିଛନ୍ତି କାଳେ ତାଙ୍କ ଘରେ ପାଣି ପଶିଯିବ କି ବା କୌଣସି ଅସୁବିଧା ହେବ କି, କିଛି ଲୋକ ମଧ୍ୟ ସେହି ସ୍ଥାନରେ ଅଟକି ରହିଛନ୍ତି। ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଇଏ ପ୍ରୋସେସ୍ 4-5 ଘଣ୍ଟା ଧରି ଲାଗିବ ବା ଚାଲିବ। ଲ୍ୟାଣ୍ଡଫଲ୍ ପରେ 4-5 ଘଣ୍ଟା ଧରି ତାର ତାଣ୍ଡବ ଦେଖିବାକୁ ମିଳିବ। ଯଦିଓ ବେଗ କମିବ ପବନର, କିନ୍ତୁ ବର୍ଷା ଅଧିକ ବଢ଼ିଯିବ, ବର୍ଷାର ପରିମାଣ ଅଧିକ ବଢ଼ିବ, ସମୁଦ୍ରରେ ଉଚ୍ଚ ଜୁଆର ଉଠିବ। ଆମେ ଆଗରୁ ଆଲୋଚନା କରିଥିଲୁ, ଯାହା ପୂର୍ବରୁ ଯେଉଁ ଜୁଆର ଦେଖିଥାଉ ପୂର୍ଣ୍ଣିମାରେ ହେଉ ବା ସଂକ୍ରାନ୍ତିରେ ହେଉ, ତାଠାରୁ ଅଧିକ ଉଚ୍ଚରେ ଜୁଆର ଉଠିବ। ବାତ୍ୟା ଦାନା ଯେତେ ପାଖେଇ ପାଖେଇ ଆସିବ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ସେହି ସମୟରେ ଏସବୁ ପ୍ରଭାବ ଦେଖିବାକୁ ମିଳିବ। ତେଣୁ ବାତ୍ୟା ଦାନାକୁ ନେଇ ବିଭିନ୍ନ ଆକଳନ କରିଥିଲେ ମଡେଲ ମାନେ, ଯାହା କୁହାଯାଇଥିଲା ବାତ୍ୟା ଯେତେବେଳେ ପାଖେଇ ପାଖେଇ ଆସିବ, ପବନର ବେଗ ଯାହା ପୂର୍ବରୁ ଅନୁମାନ କରାଯାଉଥିଲା 100ରୁ 110, 120 ରହିବ ଗଷ୍ଟିଂ ୱିଣ୍ଡ, ତାହା ସମାନ ରହିବ, କିନ୍ତୁ ଆଉ କିଛି ସ୍ଥିତିରେ ପରିବର୍ତ୍ତନ ହୋଇପାରେ। ସତ୍ୟ ସ୍ୱରୂପ ଆମ ସହିତ ଯୋଡ଼ି ହେଉଛନ୍ତି। କିଛି ସମୟ ପୂର୍ବରୁ ସତ୍ୟ ସ୍ୱରୂପ ଦେଖାଉଥିଲେ ଯେଉଁ ନଈକୂଳିଆ ଲୋକମାନେ ଅଛନ୍ତି, ତାଙ୍କ ଘର ସେମାନେ ଛାଡ଼ି ଦେଇଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀରେ ସେମାନେ ଆଶ୍ରୟ ନେଉଛନ୍ତି। ପୁରାପୁରି ସ୍ୱାଭାବିକ ସ୍ଥିତି ଯଦିଓ ନାହିଁ, କିନ୍ତୁ ଲୋକଙ୍କ ମନରେ ଏବେ ମଧ୍ୟ ଡର ରହିଛି, କାଳେ ପବନର ବେଗ ବଢ଼ିବା ସହିତ ଆଉ କିଛି ଅସୁବିଧା ହେଇପାରେ କି।